ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏଇ ଫ୍ରେଶ୍ ବ୍ଲଗ୍ ଏଇଠି ଷ୍ଟାର୍ଟ କରିବା। ମୋ ଚ୍ୟାନେଲ୍ ଗାୟତ୍ରୀ ବାସିନୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ 2 ଦିନ ହେଲାଣି ଆକ୍ଚୁଆଲି ମୁଁ କିଛି ଭ୍ଲଗ୍ ହିଁ କରିନଥିଲି, ଆଉ କେବଳ ଯେତିକି ଭିଡ଼ିଓ ଥିଲା ତାକୁ ଛାଡ଼ୁଥିଲି। ମୋବାଇଲଟା ଟିକେ ହ୍ୟାଙ୍ଗ ହେଇଥିଲା, ସେଥିପାଇଁ କିଛି ଭିଡ଼ିଓ କରୁନଥିଲି। ତାପରେ ଟିକେ ଜ୍ୱର ବି ହେଉଥିଲା, ଆଜି ବି ଜ୍ୱର କମିନି, ଖାଲି ମାରୁଛି ଦେହ ମୋର ସବୁ। ଆଉ ଟାଇମ୍ ହେଇଗଲାଣି 9:30। 9:30ରେ ଏବେ ପିଲାମାନେ ଗଲେ ସ୍କୁଲ। ଆଉ ସାନ ଝିଅ 2 ଦିନ ହେଲାଣି ଗାଡ଼ିରେ ଆସୁଛି, ତା ବାପା ନେଇକିନା ଛାଡ଼ିଦେଲେ 2 ଜଣ ଯାକ। ବଡ଼ ସାଇକେଲଟା କ'ଣ ଟିକେ ହାୱା ନାହିଁ ନା, ତ ସେଥିପାଇଁ ଗଲେ। ଯାଇସାରିଲାଣି, ଆଉ କିଛି ଭିଡ଼ିଓ କରିନଥିଲି। ଆଉ କିଛି ବି ଖାଇନୁ, କେବଳ ମୁଁ ଚା ପିଇଛି। ମୁଢ଼ି ନଥିଲା, ବିସ୍କୁଟ୍ 2ଟା ପକେଇକି ଖାଇ ଦେଇଛି, ଚା ପିଇ ଦେଇଛି। ଆଉ ଚାଲିଲି ଏବେ ରୁଟି କରିବା, ତରକାରୀ କରିବା। ଆଉ ତାପରେ ଆଜି କାଲି ଯେହେତୁ ବିଶ୍ୱକର୍ମା ପୂଜା ଅଛି, ଆଙ୍କର ବହୁତ କାମ ଅଛି। ମାନେ ଗାଡ଼ିଟାକୁ ଧୋଇବେ ଆଉ ବାଇକ୍ ଧୋଇବେ, ସବୁ ଧୋଇବେ, କାଲି ପୂଜା କରିବେ ନା, ସବୁ ଧୁଆ ଧୁଇ କରିବେ। ସେ ଅଧା କ'ଣ ଧୋଇ ଦେଇକି ଆସିଛନ୍ତି, ପୁଣି କାପି ଦେଇନା ଯିବେ ଆଜି ସର୍ଭିସିଂ କରିବେ। ଆଉ ଧୋଇବାକୁ କ'ଣ ଟିକେ ଦେହ ଭଲ ରହୁନି, ତାଙ୍କୁ ଧୋଇବେନି, ସର୍ଭିସିଂ କରିବେ ଯାଇକିନା। ଆଉ ଚାଲିଲି, ୟାପରେ କ'ଣ କ'ଣ ଭିଡ଼ିଓ କରୁଛି କେବେ ଦେଖେଇବି। ମୋ ଦିଅର ଆସିଛନ୍ତି, ମାମୁଙ୍କ ପୁଅ, ମାନେ ମାଆଙ୍କର ବାପ ଘରୁ ଆସିଲା ଦ୍ୱିତୀୟା ଘର ଧରିକି ତାଙ୍କ ପିଇସି ପାଇଁ ପଳେଇ ଆଇଛନ୍ତି।
ତମର କୋଉଦିନ ଆସିବ?
ଯୋଉ ଯିବ ଆମର ଆଣୁନ କି ନିନ୍ଦା କରିବନି ଆମ ଘରକୁ ହେଲା।
ଫୋନ ପରେ ପଠେଇ ଦଉନ।
କାଇଁ ଫୋନ ପରେ ପଠେଇ ଦବୁ?
ଏଇନା ମା ଦିଅ, ମୁଁ ଗାଡ଼ି ଧରି ତମ ଡେରି ହଇରାଣ ହେଲେ, ଆସିଲା 4ଟା ବାଜିବ।
ତମ ଗାଁ ଦ୍ୱିତୀୟା ଆମ ଘର ଦଉଛି ପା ଏବେ ଚା କରି ପିଇକି ଯିବେ।
ସର୍ଭିସ ସେଣ୍ଟର ଜାମ୍ ପୁରା।
ଦଉଛି ଦଉଛି ଦଉଛି। ତମର
ଯା ବଗ ପଳ, ବଗ ପଳ, ବଗର ଉଠା। ବଗଟା ଖାଇଦେଇ ପଳେ।
ବରା ବରା ନା କ'ଣ?
ହୁଁ।
ଏସବୁ ମାଆଙ୍କ ଘରୁ ଆସିଥିଲା ବରା, ବିସ୍କୁଟ, କଦଳୀ, ସେଉ, ନଡ଼ିଆ।
ରସଗୋଲା।
ଦେଖନ୍ତୁ, ମା ଆଣୁ ଆଣୁ ବାଣ୍ଟି ସାରିଲେଣି ତାଙ୍କ ବାପଘର ଜିନିଷ। ରସଗୋଲାଟା ଥୁଆ ହେଇଛି।
ତମ ଘରକୁ ଯିବ କହିଦିଅ।
ଏଇଟା
ମୋ ଝିଅରେ ଖୋଲି ଦେଇଯିବେ।
କ'ଣ?
ଆମ ଝିଅ ରସଗୋଲା।
ଏସବୁ ହେଲା ମାଆଙ୍କ ଘର ବାହାର ଆସିଛି। ଆମେ ଯେତେ ଦୁଇ ପୁଅ, ମା ତାକୁ ସବୁ କଦଳୀ ଅଧା, ସେଉ ଅଧା, ନଡ଼ିଆ ବି ଅଧା, ବିସ୍କୁଟ, ମିଠା, ଚୁଡ଼ା, ସବୁ ଯାହା ବି ଆମ ଘରେ ଆଣିଥାନ୍ତି, ମୋ ଶାଶୁ ଦୁଇ ଭାଗ କରିଦିଅନ୍ତି ଦୁଇ ପୁଅଙ୍କ ମଧ୍ୟରେ। ଆଉ ଏ ତ ଥିଲା ବରାକୁ ସିଙ୍ଗଡ଼ା, ତାକୁ ଆମେ ଅଲରେଡ଼ି ଖାଇ ଦେଇଛୁ। ଖାଲି ଛୁଆଙ୍କ ପାଇଁ 2ଟା ବରା ସିଙ୍ଗଡ଼ା ରଖିଦେଇଛୁ। ଆଉ ଖାଲି ବାକି ରହିଛି ମାଆଙ୍କ ଲୁଗାଟା, ସେ ମାମୁଁର ସବୁ ଆଣିଛନ୍ତି ଦ୍ୱିତୀୟା ଭାର, ମାନେ ମୋ ଶାଶୁଙ୍କର ବାପଘରୁ ଆସିଲା ଦ୍ୱିତୀୟା ଭାର। ଏଇ ଲୁଗାଟା ମା ପାଇଁ ଆଣିଛନ୍ତି ମାମୁଁଙ୍କ ଘର। ଏଇଟା ସମ୍ପୂର୍ଣ୍ଣ ବଡି ପାର୍ଟ ଅଛି। ଭଲ ଲାଗୁଛି ଲୁଗାଟା। କ'ଣ ଖାଇଦେଲୁ କି? କ'ଣ ନେଇଥିଲୁ ଟିଫିନ୍ ଆଜି? ଗାଡ଼ିରେ ଆସିଲୁ, କୁଆଡ଼େ ଓହ୍ଲେଇଲୁ? ଏଇ ଛକରେ ଆମର ମା ଠିଆ ହେଇଥିଲେ ନା? ହଁ, ମା ବସିଥିଲେ। ଓ, ଠିଆ ହେଇଥିଲେ, ବସିଥିଲେ ନାଇଁ କି? ସେଠି ତୁ କ'ଣ ଡାକିଦେଲୁ? ମା ଡାକିଦେଲୁ? ଆଉ କିଛି ଡାକିନୁ? ମୋ ମା ଆମର ପାତି ହେଇଗଲାଣି। ଅପା ଡାଏରୀ ଦେଲେ? କ'ଣ ଲେଖିକି ଦେଇଛନ୍ତି ଲୋ ପରୀକ୍ଷା ପାଇଁ? ଦେଖିଆ ଡାଏରୀ, ଦେଖିଆ କ'ଣ ଲେଖା ହେଇଛି। ପରୀକ୍ଷା ନୋଟିସ୍: 23 ଶୁକ୍ରବାର ଓଡ଼ିଆ, 24 ଇଂରାଜୀ, 25, 25 ତ ନାହିଁ, 26 ଗଣିତ ହସ୍ତକର୍ମ, 27ରେ ସାମାଜିକ ବିଜ୍ଞାନ ଡ୍ରଇଂ ଚିତ୍ରାଙ୍କନ। ଆଜି କ'ଣ ପଢ଼ା ହେଲା? ଛାଡ଼ିଲୁ ଛାଡ଼ିଲୁ।
ଏ ବୋଲ ଆପଣ ନା।
ଆସନ୍ତା 23 ତାରିଖରୁ ସାଂସ୍କୃତିକ ପରୀକ୍ଷା ହେବ, ଆଗରେ ପ୍ରୋଗ୍ରାମ ଅଛି। ଆଜି ଡାଲମା ଫାଲମା କିଛି କରିନୁ, ବେସନକୁ ଡାଇରେକ୍ଟ ପକୋଡ଼ି ନ ଛାଣିକିନା ତାକୁ ଏମିତି ଆକାରରେ ମୁଁ ଏଇ ତାୱାରେ ହିଁ ଭାଜି ଦେଇଛି, ଛୋଟ ଛୋଟ କରିକିନା ବଡ଼ି କରିକିନା ଭାଜି ଦେଇଛି। ଆଉ ଏପଟେ ଆଳୁ କଷିକି ବସେଇ ସାରିଲେଣି, ଏଥିରେ ଛାଡ଼ିଦେବି, ଆଜି ଖାଇବୁ। ଏ ଲଙ୍କା ଗୁଣ୍ଡ ସରିଯାଇଛି, କଲର୍ ଲଙ୍କା ବି ସରିଯାଇଛି, ଖାଲି ଗୋଲମରିଚ ଗୁଣ୍ଡ ପକେଇବି। ଆଉ ଏଇଟାକୁ ଛିନୁଛୁ ତା ଚପଲ ତାକୁ ଦେଇଦେ।
ଚପଲ ବା ଶିଖିବିନି, ଏଇଥିରେ ପିଟିବି ଦେ।
ମାଡ଼ ଦେବେ, ତୁ ଚିହ୍ନିନୁ କିଏ ବୋଲି।
ଦେବିନି, ଆଣିଛି କମଳା ଦେବିନି, କମଳା ଆଣିଛି ଦେବିନି, ଚାରିଟା କମଳା ଆଣିଛି ଦେବିନି ତୋତେ।
ତା ପାଇଁ ଚପଲ ଏବେ ଆସିଲା, ଏବେ ଧରିକି ଆସିଲା ଚପଲ ଟିଉସନରୁ। ତୋର ଅଛି, ତୋର ଦଶହରାକୁ ଆସିବ।
ଏଇଟା ଯୁଆଡ଼େ ଯିବି ବାହାରକୁ ପିନ୍ଧିବା ପାଇଁ ଏଇଟା। କମଳା ଖାଇବୁନି କି? ତାହେଲେ ଦେ। କୁଚୁ କୁଚୁ।
ଖୁସି ମନ?
ହଁ।
ମନ ଖୁସି କି ଏଥରକା?
ବହୁତ ଏଇଟା ଆଣିକି ଅଧିକ ଖୁସି ମୁଁ।
ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ ହେଇଗଲାଣି 6:40। ଏବେ ସିନା ଦେଖି ଆସିଲି, ବହୁତ କାମ ପଡ଼ିଛି ଆଜି। ବେଳାରେ ମୁଁ ଶୋଇ ପଇଲି। ସେମାନେ ଆସିଲେ ସ୍କୁଲ, ତାଙ୍କ ଡ୍ରେସ୍ ଧୋଇନି କି ଝିଅ ଖାଇକି ତା ବାସନ ମାଜିନି, ମୋତେ ଏତେ ନିଦ, ମୁଁ ଶୋଇପଡ଼ିଛି। ସ୍କୁଲ ଡ୍ରେସ୍ ପଡ଼ିଛି ଏଠି, ଏବେ ଚେଞ୍ଜ କରିଥିଲି ଲୁଗା ସେ ପଡ଼ିଛି। ମୁଁ ଯାଉଛି ତାକୁ ଧୋଇବି। ସନ୍ଧ୍ୟା ବି ହେଇଗଲା, ରାତି ହେଇଗଲାଣି। ଆଉ କାହିଁକି ନହେଲେ ସଂକ୍ରାନ୍ତି ଅଛି, ଯେହେତୁ ସଂକ୍ରାନ୍ତି ଅଛି ସକାଳ କାମ ବହୁତ ଲେଟ୍ ହେଇଯିବ। ଏବେ ଧୋଇଦେବି, ଧୋଇ ଦେଇକି ଆସିଲେ ଯେଉଁ ବାସନ ପଡ଼ିଛି ତାକୁ ସବୁ ଧୁଆଧୁଇ କରିବି। ତାପରେ ଯେହେତୁ ପାଠ ପଢ଼ିବା, ତାପରେ ରୋଷେଇ କରିବା, ତାପରେ ଏମିତି ଆଗ ରାତି 10ଟା ହେଇଯିବ। ଆଉ ତାପରେ ଖିଆ ପିଆ ହେବ, ପୁଣି ସେ ହେବ, ତାପରେ ଦେଖିବା, ପୁଣି ତାପରେ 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 କାମ ଚାଲିଯିବି ଆଉ ଚାଲିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗେ ନିହାତି ଭାବେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ, ମାନେ ସେ ଯେଉଁ ଘଣ୍ଟି ଚିହ୍ନଟା ସେ ଦବାଇ ଦେବେ। ଦବାଇ ଦେଲେ ସେ ଅଲ୍ ହେଇଯିବ। ଅଲ୍ ହେଇଗଲେ ଯେତେବେଳେ ନୂଆ ନୂଆ ନୋଟିଫିକେସନ୍ ପଠେଇବି ତାହା ଆପଣଙ୍କ ପହଞ୍ଚିଯିବ। ଆଉ ୟାପରେ କ'ଣ ଭିଡ଼ିଓ ଦେଖିବା। ମୁଁ ଚାଲିଲି ଏବେ ସବୁ ଧୁଆଧୁଇ କରିବା ପାଇଁ। ବେଶୀ ଗପିଲେ ସମୟ ରାତି ବହୁତ ହେଇଯିବ।